ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ ସେ ହେଉଛି ଗୁରୁ ଶିଷ୍ୟର ପରମ୍ପରା। ଗୁରୁ ଶିଷ୍ୟକୁ କେମିତି କେଉଁ ରୂପରେ ଦେଖିଛି, ଶିଷ୍ୟ ମଧ୍ୟ ଗୁରୁକୁ କେଉଁ ରୂପରେ ପାଇଛି, ଏ ଗୁରୁ ଶିଷ୍ୟର ପରମ୍ପରାର କଥା। ସେମିତି ଏକ ଅବସରପ୍ରାପ୍ତ ଶିକ୍ଷକ ମୋ ପାଖରେ ଅଛନ୍ତି, ସେ ହେଉଛନ୍ତି ପ୍ରସନ୍ନ କୁମାର ନାୟକ। ତାଙ୍କର ଅନୁଭୂତିର କଥା ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ବାବାଙ୍କ ସମ୍ପର୍କରେ ପୂର୍ବ ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ବାବାଙ୍କୁ ଜାଣିବା ପାଇଁ ମୁଁ ଆଜିକି ଦୀର୍ଘ 40 ବର୍ଷ ଧରି ମୋର ଅନୁଭୂତି ସଞ୍ଚୟ କରି ଚାଲିଛି। ଅନୁଧ୍ୟାନ ଅନୁସରଣ ପରେ ମୁଁ ବାବାଙ୍କୁ ପ୍ରଥମେ ନୃସିଂହ ରୂପରେ, ପରବର୍ତ୍ତୀ ମୁହୂର୍ତ୍ତରେ ଜଗନ୍ନାଥ ରୂପରେ, ପରେ ପୁଣି ଅନନ୍ତ ରୂପରେ ଦର୍ଶନ କରିସାରିବା ପରେ ମୋ ମନର ଭିତରେ ଗୋଟେ ବ୍ୟାକୁଳତା ଥାଏ ଯେ ଗୁରୁଙ୍କ ଭିତରେ ସମସ୍ତେ ଆଉ ସମସ୍ତେ ଗୁରୁଙ୍କ ଭିତରେ, ଗୁରୁ ସମସ୍ତଙ୍କ ଭିତରେ, ଏ କଥାଟି ଶାସ୍ତ୍ରରେ ହଁ ପଢ଼ା ହେଇଛି, ଆଉ ଗୁରୁଙ୍କ ଠାରେ ତ ଏଇସବୁ ରୂପ ଦର୍ଶନ କଲି, ଗୁରୁ କିଭଳି ସବୁଠାରେ ଉପସ୍ଥିତ ଏ କଥାର ଏକ ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ ଆଜି ଆଖି ଚ୍ୟାନେଲରେ ମୋ ଆଖିରେ ଦେଖିଥିବା ଘଟଣାକୁ ଆପଣମାନଙ୍କ ଆଗରେ କହିବା ପାଇଁ ଚାହୁଁଛି। ଦକ୍ଷିଣ ଭାରତ ଯାତ୍ରା ଗୋଟେ ତୀର୍ଥଯାତ୍ରାରେ ଆମେମାନେ ଯାଇଥାଉ। ଆମେ ସୀମାଞ୍ଚଳରେ ପହଞ୍ଚିଲା ପରେ ଦର୍ଶନ କରିବା ପାଇଁ ମନ୍ଦିରକୁ ଯାଇ ସେ ମୂର୍ତ୍ତି ସ୍ଥାନରେ ମୁଁ ବାବାଙ୍କ ସ୍ୱରୂପ ଦର୍ଶନ କଲି। ମନରେ ଏକ ଭାବାନ୍ତର ସୃଷ୍ଟି ହେଲା, ଆରେ ସମୟରେ ବାବାଙ୍କୁ ଷ୍ଟେଜ୍ ଉପରେ ଦେଖିଥିଲି ଅଲଗା ରୂପରେ, ଆଜି ମୂର୍ତ୍ତି ଦର୍ଶନ କରିବା ପାଇଁ ଆସିଲା ବେଳେ ପୁଣି ବାବାଙ୍କ ରୂପ କ'ଣ ଦେଖୁଛି। ସେଠୁ ଫେରିଲୁ, ତିରୁମାଲା ତିରୁପତି ଦର୍ଶନରେ ଗଲୁ। ବାବା କିନ୍ତୁ ଆମ ସାଥିରେ ଆଉ ତିରୁପତି ଦର୍ଶନକୁ ଗଲେନି। ସେ ତିରୁମାଲା ଗେଷ୍ଟ ହାଉସ୍ରେ ବାବା ଅବସ୍ଥାନ କରିଥାନ୍ତି। ଆମେ ଗଲୁ ତିରୁପତିଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ସେ ଭାଇ ଆମର ସନ୍ନ୍ୟାସ ନେଇଯାଇଛନ୍ତି, ପବୀନନା ବୋଲି ଆଶ୍ରମର ନାମ ପୂଜା କରନ୍ତି। ସିଏ ମୋ ଆଗରେ ଥାନ୍ତି, ମୁଁ ତାଙ୍କ ପଛରେ ଥାଏ। ଆମେ ଯେତେବେଳେ ତିରୁପତିକି ଦର୍ଶନ କଲୁ, ସୀମାଞ୍ଚଳରେ ତ ଦେଖିଥିଲି ଯେ ସେ ମୂର୍ତ୍ତି ସ୍ଥାନରେ ବାବାଙ୍କୁ ହିଁ ମୁଁ ଦେଖିବା ପାଇଁ ପାଇଲି। ସେ କଥାଟି ମନ ଭିତରେ ରଖିଥିଲି, କାହାକୁ କିଛି କହୁନଥିଲି। କିନ୍ତୁ ତିରୁପତିରେ ପହଞ୍ଚିଲା ପରେ ତିରୁପତିଙ୍କ ମନ୍ଦିରରେ ଦେଖିଲି ଯେ ତିରୁପତିଙ୍କ ସ୍ଥାନରେ ବାବାଙ୍କ ମୂର୍ତ୍ତି ମୋତେ ଦେଖାଯାଉଛି। ମୋ ଆଗରେ ଥିବା ସେ ପବୀନନାଙ୍କୁ ମୁଁ ବାବାଙ୍କ ଏ ମୂର୍ତ୍ତି ଦେଖି ସାରିବା ପରେ ତାଙ୍କ ମୁହଁକୁ ଚାହିଁଲା ପରେ ସିଏ ମୋତେ ଦେଖିକିରି ହସିଲେ, କହିଲେ ସାର୍ କ'ଣ ଦେଖିଲେ? ମୁଁ ଆଉ ତାଙ୍କୁ ନ କହି ତାଙ୍କଠୁ କଥା ଦେ ମୁଁ କହିଲି ଆପଣ କ'ଣ ଭାବୁଛନ୍ତି? ନା ରେ ବାବା ରହିଲେ ତିରୁମାଲାରେ, ଇଏ ଖେଳ ଲଗେଇ ଦେଇଛନ୍ତି, ଆମେ ଆଇଛେ ଏଠି ଦେଖିବା ପାଇଁ କ'ଣ ତ ବାବା କ'ଣ ଦେଖାଯାଉଛନ୍ତି, କିଛି ମୂର୍ତ୍ତି ମୋତେ ଦେଖାଯାଉନାହାନ୍ତି। ମୁଁ ଯେଉଁ ରୂପଟି ଦେଖିଥିଲି ସେ ମୋ ମନରେ ଆହୁରି ଦୃଢ଼ୀଭୂତ ହେଲା, ଆରେ କ'ଣ ମୋତେ ଦେଖାଯାଉଛନ୍ତି ବାବା? ମୁଁ ଭାବୁଥିଲି ମୋର ବୋଧେ କିଛି ଏମିତି ମାନସିକ ବିଭ୍ରମ ହେଇଛି, ୟାଙ୍କଠାରୁ ତ ସେଇ ରିପୋର୍ଟ ପାଇଲୁ। ତାପରେ ଫେରିଲୁ ତିରୁମାଲା ଗେଷ୍ଟ ହାଉସ୍କୁ, ସେଠି ଅବସ୍ଥାନ କଲୁ। ତା ପରଦିନ ସକାଳୁ ପଦ୍ମନାଭ ସ୍ୱାମୀଙ୍କୁ ଦର୍ଶନ କରିବା ପାଇଁ ଅନ୍ୟ ତୀର୍ଥଯାତ୍ରୀ ଭାଇମାନେ ସବୁ ଗଲେ। କିନ୍ତୁ ଆମ ମନରେ ଗୋଟେ ଭାବାନ୍ତର ସୃଷ୍ଟି ହେଲା, ଯାରେ ମୂର୍ତ୍ତି ଦେଖିବାକୁ ତ ଗଲାବେଳକୁ ସେଠି ବାବାଙ୍କୁ ଦେଖୁଛେ, ଆଉ କ'ଣ ଯିବା ସେ ମୂର୍ତ୍ତି ଦେଖିବା ପାଇଁ? ତେଣୁ ବାବା ତ ଯାଉନାହାନ୍ତି, ଅନ୍ୟମାନେ ଯାଉଛନ୍ତି, ଯାଆନ୍ତୁ। ଆମେ ସେ ରୋଷେଇରେ ସାହାଯ୍ୟ କରିବା ବାହାନାରେ ବାବା ସେ ଅଗଣାରେ ବସିଥାନ୍ତି, ଆମେ କିଛି ଦୂରରେ ବସି ବାବାଙ୍କ ରୂପକୁ ଦୁଇ ଭାଇ ଯାକ ପବୀନନା ଏବଂ ମୁଁ, ଆମେ କେବଳ ବାବାଙ୍କୁ ହିଁ ଦେଖିବାରେ ମନକୁ ନିବେଶ କରିଥାଉ। ଏହି ସମୟରେ ଆଶ୍ରମର ପ୍ରକାଶ ଭାଇ ଯାଇକରି ପହଞ୍ଚିଲେ, କହିଲା ତମେମାନେ କ'ଣ ଯାଇନ ପଦ୍ମନାଭଙ୍କୁ ଦର୍ଶନ କରିବା ପାଇଁ?
ଆମେ କହିଲୁ, ନାଇଁ, ଆମେ ଯାଇନୁ, ଆମେ ଏଠି ରହିଯାଇଛୁ, ରୋଷେଇରେ ଟିକେ ସହଯୋଗ କରିବ। ନା, ବାବାଙ୍କର ଟିକେ ଗରମ ପାଣି ଦରକାର, ଆଉ ତୁମେ ଗୋଟେ କାମ କର, ଗ୍ୟାସ୍ ସିଲିଣ୍ଡର ଆଉ ସେ ଗ୍ୟାସ୍ ଚୁଲାଟାକୁ ଧରିକିରି ଆସ। ମୁଁ ମୁଣ୍ଡେଇଲି ସେ ଗ୍ୟାସ୍ ଚୁଲାକୁ, ପବୀନ୍ଦ୍ରନାଥ ଧରିଲେ ସେ ଟାଙ୍କିକି। ଆମେ ଯେତେବେଳେ ଯାଇକରି ଉପରେ ପହଞ୍ଚିଲୁ, ବାବା ହସିଲେ, କହିଲେ, ଆରେ ଗରମ ପାଣି ଟିକେ ଦରକାର, ଇଏ କ'ଣ ସବୁ ଗ୍ୟାସ୍ ଟାଙ୍କି ଚୁଲା ଧରିକିରି ଏଠିକି ଆସିଲଣି, ତମେ କ'ଣ ଦର୍ଶନକୁ ଯାଇନ କି? ଆମେ କହିଲୁ, ନାଇଁ ବାବା, ଆମେ ଯାଇନୁ। ନା, କାହିଁ ଯାଇନ? ଆମେ କହିଲୁ, ବାବା, ଏମିତିଆ ଘଟଣା, ଆମେ ଯେଉଁଠିକି ଯାଉଛୁ ଆମକୁ ସେ ମୂର୍ତ୍ତି ଫୂର୍ତ୍ତି କିଛି ଦେଖାଯାଉନି, ଆମେ ଖାଲି ଆପଣଙ୍କୁ ଦେଖୁଛୁ, ଆମେ ତେଣୁ ଆଉ ମନ ହେଲାନି, ଆମେ ଆଉ ଆଜି ଗଲୁନୁ, ଆମେ ଏଠି ଦୂରରେ ବସିକିରି ଆପଣଙ୍କୁ ଦେଖୁଥିଲୁ। ବାବା ହସିଲେ। ବାବା କହିଲେ, ଆରେ କ'ଣ ଏସବୁ ପାଗଳାମି କଥା କହୁଛ, ଯାଇଥିଲ ତିରୁପତିକି ଦେଖିବା ପାଇଁ, ସୀମାଞ୍ଚଳ ଯାଇଥିଲ, ଆଉ ବାବାଙ୍କୁ କ'ଣ ସେଠି ଦେଖିଲ? ସେ କଥା ସେଇଠି ରହିଲା। ଅନ୍ୟମାନେ ଫେରିଲେ, ବାବାଙ୍କର କିନ୍ତୁ ଯିବାର ଇଚ୍ଛା ନଥିଲା। ବାବା କହିଲେ, ଆଚ୍ଛା ଚାଲ ଦେଖିବା, ମୁଁ ଯିବି ତୁମ ସାଥିରେ, ଆଉ କ'ଣ ତୁମେ ସେ ମୂର୍ତ୍ତିରେ କ'ଣ ମୋତେ ଦେଖୁଛ ଆସିକିରି କହିଲଣି, ଆଉ ଚାଲ। ବାବାଙ୍କର ପ୍ରୋଗ୍ରାମ ନଥିଲା ପଦ୍ମନାଭ ସ୍ୱାମୀଙ୍କ କତିକି ଯିବା ପାଇଁ। ପୁଣି ଉପରବେଳା ବାବା ଗଲେ, ବାବାଙ୍କ ସାଥିରେ ଆମେ ଗଲୁ। ବାବା ପହଞ୍ଚିକିରି ସେଠି ଆମକୁ ସେଇ ପ୍ରଶ୍ନ କଲେ, କହିଲେ, କାହିଁ କ'ଣ ଦେଖୁଛ ଏବେ? କହିଲେ, ନାଇଁ ବାବା, ଆମେ ମୂର୍ତ୍ତି ଦେଖୁଛୁ, ପଦ୍ମନାଭଙ୍କର ଯେଉଁ ଅନନ୍ତ ଶୟନ ମୂର୍ତ୍ତି, ତାକୁ ଦର୍ଶନ କଲୁ। ନା, ଆଉ କ'ଣ ଆଉ ସବୁ ଜାଗାରେ କହିଲ ବାବାଙ୍କ ଆମେ ଦେଖିଲୁ? ମୁଁ କହିଲି, ବାବା, ଏଇଭଳିଆ ସବୁ ଘଟୁଛି, ସେଇଥିପାଇଁ ଆମେ ଆଉ ଇଚ୍ଛା କରୁନଥିଲୁ ଆମେ କେଉଁ ମୂର୍ତ୍ତି ଦେଖିବାକୁ ଆସିବା ପାଇଁ। ଦକ୍ଷିଣ ଭାରତ ପ୍ରୋଗ୍ରାମରେ ଏଇଭଳି ବିଭିନ୍ନ କ୍ଷେତ୍ରରେ ବାବାଙ୍କୁ ଦର୍ଶନ କରି ଆସିଲୁ। କନ୍ୟାକୁମାରୀରେ ପହଞ୍ଚି ମଧ୍ୟ ସେଇଭଳି ଅନୁଭୂତି ପାଇଲୁ। କନ୍ୟାକୁମାରୀରେ ବିବେକାନନ୍ଦ ରକ୍ ଉପରକୁ ଯେତେବେଳେ ଗଲୁ, ସେଠି ବିବେକାନନ୍ଦଙ୍କ ଷ୍ଟାଚୁ ଦର୍ଶନ କଲାବେଳେ ବାବାଙ୍କୁ ମଧ୍ୟ ସେଠି ଦର୍ଶନ କଲୁ। ତେଣୁ ଜୀବନରେ ଗୁରୁଙ୍କ ଠାରେ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବା ଏବଂ ଦେବାଦେବୀଙ୍କୁ ଦର୍ଶନ କଲାବେଳେ ବାବାଙ୍କର ମୂର୍ତ୍ତି ଦର୍ଶନ କରିବା, ଏ ଜୀବନରେ ଏଭଳି କୃପା ତାଙ୍କର ଯୋଗୁଁ ଏହା ଦର୍ଶନ ମିଳିପାରିଛି।
ଏବଂ ସେଇଥିପାଇଁ ଏଇଠୁ ଏଇ ଯେଉଁ ଜିନିଷ ହେଲା, ଏଇଟା ସ୍ୱତନ୍ତ୍ର ଗୁରୁ କୃପା ନୁହେଁ ଆଉ କ'ଣ? ଏଇଟା ଏକ ନିଆରା ଅନୁଭୂତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।